ଶେଷ ବର୍ଷ ପରୀକ୍ଷା ବାତିଲ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ 7 ଗୋଟି କଲେଜର ଛାତ୍ରଛାତ୍ରୀ। କଟକ ଜିଲ୍ଲା ସାଲେପୁର ମୁଖ୍ୟ ବଜାର ଛାତ୍ରଛାତ୍ରୀମାନଙ୍କ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଥିଲା। ଏଆଇଏସ୍ଏଫ୍ ଛାତ୍ର ସଂଗଠନର ଡାକରାରେ ସାଲେପୁର ସ୍ୱୟଂଶାସିତ କଲେଜ ସମେତ 7 ଗୋଟି କଲେଜର ଛାତ୍ରଛାତ୍ରୀମାନେ ଏକାଠି ହୋଇ ସାଲେପୁର ମୁଖ୍ୟ ବଜାର ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ ସମୟରେ ତିନିଥର କଲେଜରେ କ୍ୱାର୍ଟରଲି ପରୀକ୍ଷା କରାଯାଇଥିଲା। ଉକ୍ତ ପରୀକ୍ଷା ଫଳକୁ ଦେଖି ଶେଷ ବର୍ଷର ପରୀକ୍ଷାର ଫଳାଫଳ ଆକଳନ କରି ପ୍ରକାଶ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରି ସେମାନେ ଏଭଳି ପ୍ରତିବାଦ ବିକ୍ଷୋଭ କରିଥିବା କହିଛନ୍ତି। ତେବେ ଆଗକୁ ଯଦି ସରକାର ପରୀକ୍ଷା କରିବା ନିଷ୍ପତ୍ତିକୁ ବାତିଲ ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଇନକଲାବ ଜିନ୍ଦାବାଦ! ଛାତ୍ର ଏକତା ଜିନ୍ଦାବାଦ!
Samir Das! Plus two exam! Plus two exam! Plus two exam! আমার দাবি! আমার দাবি! আমার দাবি! Plus two Samir Das! Samir Das! Samir Das! Plus two exam! Plus two exam! আমার দাবি! আমার দাবি! আমার দাবি!
ବଲ୍ଲଭୀ ଦେବୀ ଓମେନ୍ସ କଲେଜ। ଅଭିଯୋଗ ଏଥିପାଇଁ ଆମେ କରୁଛୁ କି ଆମର କୋର୍ସ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ବଟ୍ ମାନେ ସରକାର ଆମର ନିଷ୍ପତ୍ତି ନେଇଯାଇଛନ୍ତି କି ଆମର +2 ଏକ୍ଜାମ୍ ହେବ। ତ +2 ଏକ୍ଜାମ୍ କ'ଣ ପାଇଁ ହେବ? ଆମକୁ ଆମ କଲେଜରେ କହିଲେ କି ତିନିଟା କ୍ୱାର୍ଟରଲି ଏକ୍ଜାମ୍ ହେବ, ମନ୍ଥଲି ମନ୍ଥଲି, ପ୍ରତି ମାସକୁ ଗୋଟେ ଲେଖା କ୍ୱାର୍ଟରଲି ଏକ୍ଜାମ୍ ହେବ। ତ କ୍ୱାର୍ଟରଲି ଏକ୍ଜାମ୍ ୱାଇଜ୍ରେ ଆମକୁ ମାନେ ଫାଇନାଲ୍ ଏକ୍ଜାମ୍ର ମାର୍କ ଦିଆଯିବ। ତ ଏବେ ଫାଇନାଲ୍ ଏକ୍ଜାମ୍ କରୁଛନ୍ତି କ'ଣ ପାଇଁ? ଆମେ ଯେଉଁ 3 ମାସ କଷ୍ଟ କରି ପଢ଼ିଲୁ, 3 ମାସରେ ତିନିଟା କ୍ୱାର୍ଟରଲି ଏକ୍ଜାମ୍ ଦେଲୁ, ତ ସେଇ ତିନିଟା କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ହିଁ ମାର୍କ ଦିଅନ୍ତୁ ନା। ତ ଆମେ ଆଜ୍ଞା, କାହାକୁ ଦାୟୀ ନୁହେଁ, ଆମେ ସରକାରଙ୍କୁ ଦାୟୀ କରୁଛୁ। ଏଥିପାଇଁ କହୁଛୁ କି ମାନେ ଆମର ଫାଇନାଲ୍ ଏକ୍ଜାମ୍ ବନ୍ଦ କରନ୍ତୁ। ତ ଆମର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଇଥିଲା, ସେଇ କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ହିଁ ଆମକୁ ମାର୍କ ଦିଅନ୍ତୁ।
କଟକ ଡିଷ୍ଟ୍ରିକ୍ଟର କନଭେନର। ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା କି ସରକାର ପିଲାମାନଙ୍କୁ 3 ମାସ ହେବ, 2 ମାସ ହେବ କଲେଜ ବନ୍ଦ କରିକି ଶିକ୍ଷାଦାନ ଦେଇନି। ଦୀର୍ଘ ଯେଉଁ 4-5 ବର୍ଷ ହେଲା କ୍ଲାସ୍ ହେଇଥିଲା, ତା ଦେହରେ 30% କୋର୍ସ ପିଲାମାନଙ୍କର ସରିଥିଲା। ଏ ପର୍ଯ୍ୟନ୍ତ 70% କୋର୍ସ ପିଲାମାନଙ୍କର ସରିନି। କିନ୍ତୁ ସରକାର ତାର ଡିକ୍ଲେୟାର କରିଦେଲା ଡେଟ୍ କି ଏକ୍ଜାମ୍ ଏତିକି ତାରିଖରେ ହେବ। ତ ପିଲାମାନେ ଯେହେତୁ ଶିକ୍ଷା ଗ୍ରହଣ କରିନାହାନ୍ତି, ଆପଣ ଏକ୍ଜାମ୍ କେଉଁ ହିସାବରେ କରିବେ? ସାଇନ୍ସ ପିଲା ଅବଶ୍ୟ ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଆର୍ଟ୍ସ ପିଲାମାନେ ତ ସେତିକି ବି କରିନାହାନ୍ତି। ଏବେ ଆପଣ ଯଦି କହିଦେଉଛନ୍ତି ଯେ ପିଲାମାନେ ଯାଇକି ଏକ୍ଜାମ୍ ଦେବେ, ପିଲାମାନଙ୍କର ଭବିଷ୍ୟତ ହିଁ ନଷ୍ଟ ହେବ, କାରଣ ସେମାନେ ପଢ଼ିନାହାନ୍ତି, ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। ତ ଆମ ପିଲାମାନଙ୍କର ଦାବି ଏତିକି ରହିଛି ଯେ ଯଦି ଆଗରୁ ଯେଉଁ ଆସେସମେଣ୍ଟ ପରୀକ୍ଷା ତିନୋଟି ହେଇଛି, ପିଲାମାନେ ପଢ଼ିକିରି ଏକ୍ଜାମ୍ ଦେଇଛନ୍ତି, ସେଇ ମାର୍କ ବେସିସ୍ରେ ସେମାନେ ମାର୍କ ଦିଅନ୍ତୁ, ବା ଯଦି ସେମାନେ ଏକ୍ଜାମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଗାମୀ ଯେଉଁ 3 ମାସ 4 ମାସ ରହିବ, ସେ 3 ମାସ 4 ମାସ ପିଲାମାନଙ୍କୁ ପାଠ ପଢ଼ାଯାଉ, 70% କୋର୍ସ କମ୍ପ୍ଲିଟ୍ କରାଯାଉ, ଆଉ ଦୌଡ଼େଇକି କମ୍ପ୍ଲିଟ୍ କରାଯାଉ ନଯାଉ। ଯେଉଁଟା ଗୋଟିଏ କ୍ଲାସ୍ ଘଣ୍ଟାଏରେ ଯେଉଁଟା ପଢ଼ା ହେବା କଥା ଆଗରୁ, ସେଇଟା ଘଣ୍ଟାଏରେ ପଢ଼ା ହେବା ଦରକାର। 5 ମିନିଟ୍ରେ ପଢ଼େଇ ଦେଇକି ସାରି ଦେଇକିରି ଆମେ ଦୌଡ଼ିକିରି ପିଲାଙ୍କୁ 10 ଦିନରେ କମ୍ପ୍ଲିଟ୍ କରି ଏକ୍ଜାମ୍ ଯେଉଁ କରେଇଦେବୁ, ସେ ଜିନିଷଟା ହେଇପାରିବନି। ପିଲାମାନଙ୍କୁ ଯଦି 3 ମାସ ତୁମେ ପଢ଼େଇବ, ପଢ଼ାଅ, ତାପରେ ପିଲାମାନେ ଏକ୍ଜାମ୍ ଦେବେ। ଯଦି 3 ମାସ ନ ପଢ଼େଇବ, ତାହେଲେ ଏକ୍ଜାମ୍ କ୍ୟାନସେଲ୍ କର। ଏକ୍ଜାମ୍ କ୍ୟାନସେଲ୍ କରିକି ଯେଉଁ ପ୍ରିଭିୟସ୍ର ତିନିଟା ଆସେସମେଣ୍ଟ ଏକ୍ଜାମ୍ ହେଇଛି, ତାକୁ ବେସ୍ କରିକି ତୁମେ ପିଲାଙ୍କୁ ମାର୍କ ଦିଅ। ନହେଲେ ଆଗକୁ ଆହୁରି ବଡ଼ ଧରଣର ବିକ୍ଷୋଭ ହେବ, ରୋଡ଼ ବି ବ୍ଲକ୍ ହେବ। ଆଗାମୀ ରଣନୀତି ଆମେ ରୋଡ଼ ବ୍ଲକ୍ କରିବୁ, ଛଡ଼େଇ ଦେଉନୁ। ଆଜି ତ ହେଲେ ଆସିକିରି ଆମେ ବସିଲୁ ତହସିଲ ଆଗରେ। ଆଗାମୀ ଜାଗାରେ, ଆଗାମୀ ଇଏରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ବିଡ଼ିଓ ଅଫିସ ବି ଘେରାଉ କରିବୁ, ରୋଡ଼ ବି ଘେରାଉ କରିବୁ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।